ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛଡ଼ା ଆନ୍ଦୋଳନକୁ ଅଟୋ ଚାଳକ ମହାସଂଘ ବିରୋଧ କରିବା ସହିତ ଆନ୍ଦୋଳନରୁ ଓହରି ଆସିବାକୁ ଡ୍ରାଇଭର ମହାସଂଘକୁ କହିଥିଲେ। ବସ୍ ମାଲିକ ସଂଘ ସୁରକ୍ଷା ଦୃଷ୍ଟିରୁ ଡିଜିଙ୍କୁ ସାକ୍ଷାତ କରି ବସ୍ ଚଳାଚଳ ଜାରି ରହିବ ବୋଲି କହିଥିଲେ। ଏସବୁ ପରେ ବି କେଉଁଠି କେମିତି କାଁ ଭାଁ ବସ୍ ଚାଲିଥିଲେ ମଧ୍ୟ ସବୁ ବସ୍‌ଷ୍ଟାଣ୍ଡରେ ବସ୍ ଛିଡ଼ା ହୋଇଥିବା ଓ ବହୁ ଯାତ୍ରୀମାନେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଛି। ଡ୍ରାଇଭର ମହାସଂଘ ତାର ସମସ୍ତ ଦାବି ନେଇ ଆନ୍ଦୋଳନ ଜାରି ରଖିଛି ଓ ଆନ୍ଦୋଳନକୁ ମାନୁନଥିବା ଡ୍ରାଇଭରମାନଙ୍କୁ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ଅଭିନବ ଉପାୟରେ ସେମାନଙ୍କୁ ଆନ୍ଦୋଳନରେ ସାମିଲ କରାଯାଉଛି।
ଆଜ୍ଞା ଦେଖନ୍ତୁ, ଆମର ପଞ୍ଚୁ ପାଣ୍ଡବଙ୍କୁ ଭାଇ କୋଟି କୋଟି ନମସ୍କାର, ଯେ ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦିଆହେଇଛି। ଆଉ ଆମେ ସବୁ ସାଲେପୁରରୁ, ଓଡ଼ିଶା ସାରାରୁ ଟୋଟାଲ ଆମେ ଭୁବନେଶ୍ୱର ଯାଇକି ଦାବିପତ୍ର ଦେଲୁ, କିନ୍ତୁ ଆମର କୌଣସି ଦାବିରେ କୌଣସି ସରକାର ଶୁଣିଲେନି। ଏଇଥିପାଇଁ ଆଜି ଆମେ ବିଚ୍ ରାସ୍ତାରେ ବସିଛୁ। ଆଉ ଯେଉଁ ଆପଣ କହିଲେ କି ଦାବି ହେଉଛି ଇନ୍ସୁରାନ୍ସ ଅଛି, ଆଉ ସବୁ ପାର୍କିଂ ପାଇଁକା ଦାବି କରାହେଇଛି, ପିଲା ପାଠ ପଢ଼ିବା ପାଇଁକା ଯେଉଁ କିଛି ଛାଡ଼ ପାଇଁ ଏଇସବୁ ଆମର ଦାବି ଅଛି, କିନ୍ତୁ ଆଜି ଯାକେ ଆମର ସରକାର କିଛି ଶୁଣୁନାହାନ୍ତି। ଏଇଥିପାଇଁ ଆମେ ରାସ୍ତାରେ ବସିଛୁ।
ସେ ରାସ୍ତା ଉପରେ ଯେଉଁ ଡ୍ରାଇଭରମାନେ ତାଙ୍କର ଦାବି ନେଇ ପୂରଣ କରିବା ପାଇଁ ବସିଛନ୍ତି, ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବା ଦରକାର। କାହିଁକିନା ଆଗକୁ ଇଏ ସମସ୍ୟା ଯଦି ଲାଗି ରହିଲେ, ତାହେଲେ ଲୋକମାନଙ୍କ ଯାତାୟାତ, ବିଭିନ୍ନ ପ୍ରକାର ଜିନିଷର ଦରଦାମ ବୃଦ୍ଧିର ବହୁତ ସମ୍ଭାବନା ରହୁଛି। ତେଣୁ ଆଉ ଏମାନେ ବହୁତ ଲୋକମାନଙ୍କର ସେବା କରି ଆସିଛନ୍ତି ଏବଂ ବର୍ତ୍ତମାନ ସେବା କରୁଛନ୍ତି। ସରକାର ୟାଙ୍କ ପ୍ରତି ଦୃଷ୍ଟି ଦେବା ଦରକାର। ସରକାର ବିଧାନସଭା, ରାଜ୍ୟସଭାରେ ବସିକି ଆରାମ କରୁଛନ୍ତି ଭୋଟ ପାଇକି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯଦି ଡ୍ରାଇଭରମାନଙ୍କର କଥା ନ ବୁଝାଯାଉ, ସେମାନଙ୍କ ପ୍ରତି କିଛି ନ୍ୟାୟ ନ କରାଯାଉ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଦରଦାମ, ଜିନିଷର ଦରଦାମ ମଧ୍ୟ ଅହେତୁକ ରୂପରେ ବଢ଼ିବ। ଲୋକମାନଙ୍କର ଅସୁବିଧା ପାଇଁ, ଡ୍ରାଇଭରମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।